ନମସ୍କାର। ନିର୍ବାଚନ ସରିଲା, ଦରଦାମ ବଢ଼ିଲା। ଏଟା ହେଉଛି ତାର ପାର୍ଟ 2 ଭିଡ଼ିଓ। ୟା ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓରେ କି ମୁଁ ଆପଣମାନଙ୍କୁ କହିଥିଲି କି ନିର୍ବାଚନ ସରିଲା ପରେ କାହିଁକି ସବୁ ଜିନିଷର ଦରଦାମ ବୃଦ୍ଧି ପାଏ। ଯଦି ଆପଣମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓଟି ଦେଖିବେ ନିହାତି, ଯାହାଫଳରେ ଆପଣମାନେ ଜାଣିପାରିବେ କି ନିର୍ବାଚନ ସରିଲା ପରେ ସବୁବେଳେ କାହିଁକି ଦରଦାମ ବୃଦ୍ଧି ପାଏ। ତେବେ ନିର୍ବାଚନ ସରିବା ପରେ ହିଁ ଆପଣମାନେ ଜାଣିଥିବେ, ପ୍ରଥମେ କ୍ଷୀର ରେଟ୍ ବଢ଼ିଥିଲା, ତାପରେ ଟୋଲ୍ ଟ୍ୟାକ୍ସର ରେଟ୍ ବଢ଼ିଯାଇଥିଲା ଏବଂ ତାପରେ ପନିପରିବା ରେଟ୍ ଏତେ ବଢ଼ିଲା ଯେ ବର୍ତ୍ତମାନ ସମୟ ବି ତାହା କମିନାହିଁ। ଆଉ ଆଜିରୁ ବଢ଼ିଛି ମୋବାଇଲ ରିଚାର୍ଜର ଦାମ। ଏଇ 3-4 ଦିନ ପୂର୍ବରୁ ହିଁ ଆମ ଭାରତରେ ଯେତିକି ସବୁ ଟେଲିକମ୍ କମ୍ପାନୀ ଅଛି, ସେମାନେ ଏ ନେଇକି ଗ୍ରାହକମାନଙ୍କୁ ସୂଚନା ଦେଇ ଦେଇଥିଲେ କି ଜୁଲାଇ 3 ତାରିଖରୁ ତାଙ୍କର ମୋବାଇଲ ରିଚାର୍ଜର ଦାମ ବଢ଼ିବ। ପ୍ରଥମେ ଜିଓ ତାର ମୋବାଇଲ ରିଚାର୍ଜର ଦାମ ବଢ଼େଇଥିଲା ଏବଂ ତାପରେ ଏୟାରଟେଲ୍ ତାର ମୋବାଇଲ ରିଚାର୍ଜର ଦାମ ବଢ଼େଇଥିଲା ଏବଂ ବର୍ତ୍ତମାନ ସମୟରେ ଭୋଡ଼ାଫୋନ୍ ଆଇଡ଼ିଆ ବା ଭି ବି ତାର ମୋବାଇଲ ରିଚାର୍ଜର ଦାମ ବଢ଼େଇ ଯାଇଛି। ତେଣୁକରି ବର୍ତ୍ତମାନ ଆସନ୍ତୁ ଜାଣିବା ମୋବାଇଲ ରିଚାର୍ଜ ପ୍ଲାନ୍ ଗୁଡ଼ିକର ପୂର୍ବରୁ କେତେ ଦାମ ଥିଲା ଆଉ ବର୍ତ୍ତମାନ ସମୟରେ ବଢ଼ିଲା ପରେ କେତେ ଦାମ ଅଛି। ପ୍ରଥମେ ଜାଣିବା ଜିଓ ବିଷୟରେ, କାରଣ ଜିଓ ଯେହେତୁ ପ୍ରଥମେ ରେଟ୍ ବଢ଼େଇଥିଲା। ଜିଓର ସବୁଠାରୁ କମ୍ ଟଙ୍କାର ପ୍ଲାନ୍ ଯେଟା ଥିଲା 75 ଟଙ୍କା 28 ଦିନ ପାଇଁ, ସେଟା 91 ଟଙ୍କା ହେଇଗଲା। 129 ଟଙ୍କା ଯେଟା ଥିଲା, ସେଟା 155 ଟଙ୍କା ହେଇଗଲା। 149 ଟଙ୍କା ଯେଟା ଥିଲା, ସେଟା 179 ଟଙ୍କା ହେଇଗଲା। ଏମିତି ଆପଣମାନେ ଦେଖିପାରୁଥିବେ, ଯେତିକି ବି ସବୁ ରେଟ୍ ବଢ଼ିଛି, ସବୁ 20ରୁ 30 ଟଙ୍କା ସବୁ ପ୍ଲାନ୍ର ରେଟ୍ ବଢ଼ିଯାଇଛି। ଆଉ ଯେଉଁଟାକି ବର୍ଷକିଆ ପ୍ଲାନ୍ ଥିଲା 365 ଦିନ ପାଇଁ 2399 ଟଙ୍କା ଯେଟା ଥିଲା, ସେଟା ସିଧା ବଢ଼ିକି 2879 ଟଙ୍କା ହେଇଗଲା। ସେମିତି ଡାଟା ପ୍ଲାନ୍ ବି ବଢ଼ିଛି। ଡାଟା ପ୍ଲାନ୍ ଯେଟା 51 ଟଙ୍କା ଥିଲା, ସେଟା 61 ଟଙ୍କା ହେଇଗଲା 6 ଜିବି ପାଇଁ। ଆଉ ଯେଟା 12 ଜିବି ପାଇଁ ଥିଲା 101 ଟଙ୍କା, ସେଟା ସିଧା ବଢ଼ିକି 121 ଟଙ୍କା ହେଇଗଲା।
251 ଟଙ୍କା ଯେଟା ଥିଲା, ସେଟା ସିଧା ବଢ଼ିକି 301 ଟଙ୍କା ହେଇଗଲା। ମାନେ 50 ଜିବି ପାଇଁ 301 ଟଙ୍କା ବର୍ତ୍ତମାନ ଆପଣଙ୍କୁ ଦେବା ପାଇଁ ପଡ଼ିବ। ମାନେ ସିଧା 50 ଟଙ୍କା ତାର ବଢ଼େଇ ଦିଆଗଲା, ହେଲା କି? ତ ବର୍ତ୍ତମାନ ଆସନ୍ତୁ ଜାଣିବା, ଏଇଟା ତ ଗଲା ଜିଓ ପ୍ଲାନ୍ର। ବର୍ତ୍ତମାନ ଆସନ୍ତୁ ଜାଣିବା ଏୟାରଟେଲ୍ ବିଷୟରେ।
ଏୟାରଟେଲ୍ର ଯେଉଁ ସବୁଠାରୁ କମ୍ 179 ଟଙ୍କା ପ୍ଲାନ୍ଟି ଥିଲା, ସେଟା ବଢ଼ିକି 199 ଟଙ୍କା ହେଇଗଲା। 455 ଟଙ୍କା ପ୍ଲାନ୍ଟି 509 ଟଙ୍କା ହେଇଗଲା। ଆଉ ଯେଉଁ ଏୟାରଟେଲ୍ର ବର୍ଷକିଆ ପ୍ଲାନ୍ଟି ଥିଲା 1799 ଟଙ୍କା, ସେଟା ବଢ଼ିକି ସିଧା 1999 ଟଙ୍କା ହେଇଗଲା। ଏୟାରଟେଲ୍ର ଯେଉଁ ଆଉ ଗୋଟେ ପ୍ଲାନ୍ ଥିଲା, ବର୍ଷକିଆ ପ୍ଲାନ୍, ଯାହାର ଦାମ ଥିଲା 2999 ଟଙ୍କା, ତାହା ସିଧା ବଢ଼ିକି 3599 ଟଙ୍କା ହେଇଗଲା। ଏବେ ଆସନ୍ତୁ ଜାଣିବା ଭୋଡ଼ାଫୋନ୍ ଆଇଡ଼ିଆ ବା ଭିର ରିଚାର୍ଜ ପ୍ଲାନ୍ ବିଷୟରେ। ଭିର ଯେଉଁ ସବୁଠାରୁ କମ୍ ଦାମର ପ୍ଲାନ୍ଟି ଥିଲା 179 ଟଙ୍କା, ତାହା ବଢ଼ିକି 199 ଟଙ୍କା ହେଇଗଲା। 459 ଟଙ୍କା ପ୍ଲାନ୍ଟି 509 ଟଙ୍କା ହେଇଗଲା। ଆଉ ଯେଉଁ ବର୍ଷକିଆ ପ୍ଲାନ୍ଟି ଥିଲା 1799 ଟଙ୍କା, ତାହା ବଢ଼ିକି 1999 ଟଙ୍କା ହେଇଗଲା। ସେମିତି ଡାଟା ପ୍ଲାନ୍ର ବି ଦାମ ବଢ଼ିଛି। 19 ଟଙ୍କା ଯେଟା ଥିଲା, ସେଟା 22 ଟଙ୍କା ହେଇଗଲା। 39 ଟଙ୍କା ଯେଟା ଥିଲା, ସେଟା ବଢ଼ିକି 48 ଟଙ୍କା ହେଇଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେ ପ୍ରିପେଡ଼୍ ହେଉ କି ପୋଷ୍ଟପେଡ଼୍ ହେଉ, ଭଏସ୍ କଲ୍ ହେଉ କି ଡାଟା ପ୍ଲାନ୍ ହେଉ, ସବୁ ପ୍ଲାନ୍ର ରେଟ୍ ବର୍ତ୍ତମାନ ସମୟରେ ବଢ଼େଇ ଦିଆହେଇଛି। ଆଉ ବାକି ରହିଲା ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲ ଦର, ସେ ଦର ବି ବଢ଼ିବ। ତେଣୁକରି ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ହେଲା କି? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।